ଜୟ ଜଗନ୍ନାଥ। ପୁରୀ ଜିଲ୍ଲା ଗୋପ ବ୍ଲକ କୁଆଁପଡ଼ା ଜିପିର ସୁଜାନଗର ମୁଁ ଯୁବକ ଶରତ ପ୍ରଧାନ। ମୁଁ ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ବନାଉଛି 6 ନମ୍ବର ଡାକ୍ତରଖାନା ସ୍ଥାନରେ। ଆଜି ମୁଁ ଏକ ଆମ ଗ୍ରାମର ଗୋଟେ ପେସେଣ୍ଟ ନେଇକି ଆସିଛି ଭୁବନେଶ୍ୱର ସ୍ଥିତ 6 ନମ୍ବର ମେଡ଼ିକାଲ, କ୍ୟାପିଟାଲ ମେଡ଼ିକାଲକୁ। ଦୁଃଖ ବିଷୟ କଥା, ଆମ ଗ୍ରାମର ଏକ ବୃହତ ସମସ୍ୟା ଅଛି ଯେ ସମସ୍ୟା ଦୂରୀଭୂତ ନହେବ ଏମିତି ଆଜ୍ଞା କ୍ୟାପିଟାଲ ମେଡ଼ିକାଲ, ଏମ୍ସ ମେଡ଼ିକାଲ, ବଡ଼ ମେଡ଼ିକାଲ, ପୁରୀ ମେଡ଼ିକାଲ, ବଡ଼ ଆମର ଗୋପ ସ୍ୱାସ୍ଥ୍ୟକେନ୍ଦ୍ର, ନାଗପୁର ସ୍ୱାସ୍ଥ୍ୟକେନ୍ଦ୍ର, ଏମିତି ଲୋକ ଦୌଡ଼ିବେ। ପ୍ରାୟ ବି ଆଜ୍ଞା ଲୋକ ଏଥିରେ ମୃତ୍ୟୁବରଣ କଲାନ୍ତି। ଆଉ ଗୋଟେ ଦୁଃଖ କଥା ହେଉଛି କ'ଣ, ଆମ ଗ୍ରାମର ପୁଅ ବାହାଘର କରିବା ପାଇଁ ବାହାରୁ ଝିଅ ଦେବାକୁ ଝିଅର ବାପ ଗାର୍ଡ଼ିଆନ୍ ମାନେ କୁଣ୍ଠାବୋଧ ହୁଅନ୍ତି, କାରଣ ଆପଣଙ୍କର ବୋରିଂ ପାଣି ଲୁଣି ଯୋଗୁଁ। ଏ ଆଜ୍ଞା ପ୍ରାକୃତିକର ଗଠନ, ୟା କାହାକୁ ଦୋଷାରୋପ ଦେଇହେବନି ଆଜ୍ଞା। ଭଗବାନ ଆକୁ ଗଠନ କରିଛନ୍ତି। ଆମ ଗ୍ରାମର ଭୂତଳ ଜଳ ହେଉଛି ଲୁଣି ପାଣି। ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ କୁଆଁପଡ଼ା ଗ୍ରାମ ପଞ୍ଚାୟତର ସୁଜାନା ଗ୍ରାମର ସମସ୍ୟା। ମୁଁ ଭିଡ଼ିଓ ବନେଇବାର କାରଣ ହେଉଛି ଆଜ୍ଞା, ମୁଁ ବହୁତ ବାର କ୍ୟାପିଟାଲ ମେଡ଼ିକାଲ ଆସିଲାଣି, ବହୁତ ଆମ ଗ୍ରାମରୁ ପ୍ରାୟ ଆସିଛନ୍ତି, ମୁଁ ଦେଖା କରି ଆସୁଛି, ମୁଁ ଲୋକଙ୍କୁ ମେଡ଼ିକାଲରେ ସହଯୋଗ କରୁଛି। ଏ ପାଣିର ସମସ୍ୟା ଯୋଗୁଁ ହିଁ ଏ ରୋଗ ବାହାରୁଛି। କଥାରେ ଅଛି ଜଳ ହିଁ ଜୀବନ। ମଣିଷ ଜଳ ବିନା ମଣିଷ ବଞ୍ଚିପାରିବନି, ସୃଷ୍ଟି ବିନାଶ ହୋଇଯିବ ଆଜ୍ଞା। ସବୁଥିରେ ଜଳ ହିଁ ଦରକାର। ଜଳ ଯଦି ବିଶୁଦ୍ଧ ଜଳ ନ ମିଳିବ ତାହେଲେ ଅଟୋମେଟିକ୍ ମଣିଷ ଆଜ୍ଞା ରୋଗ ଆକ୍ରାନ୍ତରେ ପଡ଼ିକି ମରିଯିବେ। ଆମ ଗ୍ରାମରେ ଆଜ୍ଞା କିଡ଼ନୀ ରୋଗ, ଫାଇଲେରିଆ ରୋଗ, ଯକ୍ଷ୍ମା ରୋଗ, ଝାଡ଼ା ବାନ୍ତି ଆଦିରେ ଲୋକ ପୀଡ଼ିତ ହେଉଛନ୍ତି, ମେଡ଼ିକାଲ ଆସନ୍ତି, କିଏ ଭଲ ହେଉଛି, କିଏ ବି ମୃତ୍ୟୁବରଣ କରୁଛନ୍ତି ଆଜ୍ଞା। ଇଂରେଜ ଅମଳ ହେଲା ମାନେ 70 ବର୍ଷ ଶାସନ ଆମ ଇଣ୍ଡିଆ ସ୍ୱାଧୀନତା ହେଲାଣି, କିନ୍ତୁ ଯଦି ପୁରୀ ଜିଲ୍ଲା ଏକ ଜଗନ୍ନାଥ ଧାମ, ଜଗତନାଥ ଜଗନ୍ନାଥ ଧାମ ଗ୍ରାମରେ ଏଇଭଳିଆ ସମସ୍ୟା ରହିବ, ଦୁଃଖର ବିଷୟ କଥା। ମୁଁ ଏ ମାଧ୍ୟମରେ ହାତ ଯୋଡ଼ି ଅନୁରୋଧ କରୁଛି ଆମର ଶ୍ରୀମତୀ, ଆମର ମା ଦେବତା ତୁଲ୍ୟ ମା ସରପଞ୍ଚ ମହୋଦୟା, ଏବଂ ହାତ ଯୋଡ଼ି ଅନୁରୋଧ କରୁଛି ଆମର ଜିଲ୍ଲା ପରିଷଦ 11 ଜୁନ୍ର ପ୍ରମୋଦ ସାର୍ଙ୍କୁ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଆମ ଗୋପ ବ୍ଲକର ମହାଶୟା BDO ମହାଶୟଙ୍କୁ। ହାତ ଯୋଡ଼ି ଅନୁରୋଧ କରୁଛି ଆଜ୍ଞା ଆମର ପ୍ରିୟ ବିଧାୟକ ସମୀର ଦାସ ମହୋଦୟଙ୍କୁ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଆମର ମହାଶୟ ପୁରୀ ଜିଲ୍ଲାପାଳ ମହାଶୟଙ୍କୁ। ହାତ ଯୋଡ଼ି ଅନୁରୋଧ କରୁଛି ଆଜ୍ଞା ଆମର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ। ହାତ ଯୋଡ଼ି ଅନୁରୋଧ କରୁଛି ଆମର ଜଳ ବିଭାଗ ବା ପଞ୍ଚାୟତ ବିଭାଗ ମନ୍ତ୍ରୀ ଓ ସଚିବଙ୍କ ମହୋଦୟଙ୍କୁ। ହାତ ଯୋଡ଼ି ଅନୁରୋଧ କରୁଛି ଆମର CM ନବୀନ ପଟ୍ଟନାୟକକୁ। ସର୍ବଶେଷରେ ବା ଆମର ରାଜ୍ୟର ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରୁଛି, ରଘୁବର ଦାସଙ୍କୁ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଆମର ପ୍ରିୟ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ମହୋଦୟଙ୍କୁ, ତା ସହିତ ଆମର ମହାମହିମ ବା ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ମହୋଦୟଙ୍କୁ, ସମସ୍ତେ ଆଜ୍ଞା ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ସମସ୍ତଙ୍କୁ ଶୁଭକାମନା କରୁଛି, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ମୋର କହିବା କଥା ହେଉଛି ଆଜ୍ଞା, ମୋ ଗ୍ରାମ ଏକ ମହତ୍ତ୍ୱପୂର୍ଣ୍ଣ ଗ୍ରାମ, ମାନେ ମହତ୍ତ୍ୱପୂର୍ଣ୍ଣ ଗ୍ରାମ, ପୁରୀ ଜିଲ୍ଲାର ଏକ ଗ୍ରାମ। ଏଠି ବହୁତ ଦୁଃଖୀ ଦରିଦ୍ର ଗରିବ ଲୋକ ଏଥିରେ ଅଛନ୍ତି। ଆମ ଗ୍ରାମରେ ବହୁ ପାଣିର ସମସ୍ୟା ଆଜ୍ଞା। ସମସ୍ତେ ନଦୀ ତୁଠ, ନଦୀ କୂଳ ପାଣିକି ବ୍ୟବହାର କରୁଛନ୍ତି। ନଦୀରେ ଯେତେବେଳେ ନଦୀ ପାଣି ଲୁଣି ହେଇଯାଏ, ଲୋକମାନେ ଆଜ୍ଞା ବହୁତ ହଇରାଣ ହୁଅନ୍ତି। ମୋ ମାଆ ମାନେ ବିଶେଷ ହଇରାଣ ହୁଅନ୍ତି। ଗରମ ଦିନ ଟାଇମ୍ ଆସିଗଲା, ବହୁତ ମାଆ ମାନେ ହଇରାଣ ହେବେ। ଲୁଣି ପାଣି ହେଇଗଲେ କେମିତି ପାଣି ପିଇବେ ଆଜ୍ଞା?
ମୁଁ ଏ ମାଧ୍ୟମରେ ଆମର ଯେତୋଟି ନାଁ କହିଲି, ସମସ୍ତେ ଅନୁରୋଧ କରୁଛି, ସମସ୍ତେ ଆଜ୍ଞା ଦୃଷ୍ଟି ଆକର୍ଷଣ କରନ୍ତୁ। ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରୁଛି ଆଜ୍ଞା, ମୁଁ ଭିଡ଼ିଓଟା ବହୁତ କାକୁଳ ବିନତରେ ଅନୁରୋଧ କରୁଛି, ଆପଣ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ମୋ ଗ୍ରାମରେ କେମିତି ସ୍ୱଚ୍ଛ ଜଳ ବା ମଧୁର ଜଳ ପ୍ରବେଶ କରିବ, କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ପ୍ରୋଜେକ୍ଟ କରନ୍ତୁ। ମୁଁ ରାଷ୍ଟ୍ରପତି ମହୋଦୟକୁ ଅନୁରୋଧ କରୁଛି। ଆଉ ଯେଉଁମାନେ ଏ ଭିଡ଼ିଓଟାକୁ ଆପଣମାନେ ଦେଖୁଛନ୍ତି, ସମସ୍ତେ ସେୟାର କରନ୍ତୁ। ଆମର ପ୍ରାଇମ୍ ମିନିଷ୍ଟର, ରାଷ୍ଟ୍ରପତି, ରାଜ୍ୟପାଳ, CMA, 5T ଅଧ୍ୟକ୍ଷ, BDO, collector, ଜିଲ୍ଲାପାଳ, ସରପଞ୍ଚ କାନରେ ପଡ଼ୁ, ଭିଡ଼ିଓ ବାଜୁ, ସମସ୍ତେ ସେୟାର କରନ୍ତୁ। ଅନୁରୋଧ କରୁଛି, ମୋ ଗାଁର ସମସ୍ୟା ଦୂରୀଭୂତ ହେଉ, ମୋ ମା ଭଉଣୀମାନେ ସମସ୍ୟାରୁ ମୁକ୍ତ ହୁଅନ୍ତୁ, ମୋ ଭାଇମାନେ ଯେଉଁ ରୋଗରେ ପଡ଼ୁଛନ୍ତି ସେମାନେ ମୁକ୍ତ ହୁଅନ୍ତୁ, ମୋ ମାନେ ସମସ୍ତେ ମୁକ୍ତ ହୁଅନ୍ତୁ। ମୋତେ ଏତିକି କାମନା କରୁଛି। ରହିଲି, ଜୟ ଜଗନ୍ନାଥ।